ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କଳାହାଣ୍ଡି ବିକାଶ ଯାତ୍ରାରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଦୂର ହେବ ଜଳସେଚନ ସମସ୍ୟା। ମକର ସଂକ୍ରାନ୍ତି ଅବସରରେ କଳାହାଣ୍ଡିବାସୀଙ୍କୁ ମେଗା ଉଠା ଜଳସେଚନ ପ୍ରକଳ୍ପ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଆଜି ଜିଲ୍ଲା ଗସ୍ତ କରି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 986 କୋଟି 71 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ। ଜୟପାଟଣା ବ୍ଲକ ମଙ୍ଗଳପୁରରେ ନିର୍ମିତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର ମରୁଡ଼ି ଅଞ୍ଚଳର 25,275 ହେକ୍ଟର ଜମି ଜଳସେଚିତ ହେବ। ସେଥିରୁ ଉପକୃତ ହେବେ 3 ଲକ୍ଷ ଚାଷୀ। ଏ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ମେଗା ଉଠା ଜଳସେଚନ ପ୍ରକଳ୍ପ ସମେତ 106ଟି ପ୍ରକଳ୍ପ ପାଇଁ ପ୍ରାୟ 2085 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 54 ଗୋଟି ପ୍ରକଳ୍ପର ଉଦ୍ଘାଟନ ସହ 52 ଗୋଟି ପ୍ରକଳ୍ପର କାମ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ହୋଇଥିଲା ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ 65 ଜଣ ମନ୍ତ୍ରୀ ଏବଂ ବିଧାୟକ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସମେତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପ୍ରଥମେ ଜୟପାଟଣା ବ୍ଲକର କନକପୁରରେ ପହଞ୍ଚିଥିଲେ। ଏହାପରେ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟେଜକୁ ପାଛୋଟି ନିଆଯାଇଥିଲା। ସେଠାରେ ଡିଜିଟାଲ ମାଧ୍ୟମରେ ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଉପାନ୍ତରେ ନବୀନ ଦେଖାଇଲେ ବିକାଶର ଉର୍ଜା। ଇନ୍ଦ୍ରାବତୀ ପ୍ରକଳ୍ପ ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ କହିଲେ, ଭୋକର ଭୂଗୋଳ ଆଜି ପାଲଟିଛି ଭାତହାଣ୍ଡି। କିଛି ଲୋକ କଳାହାଣ୍ଡିକୁ ଗରିବର ଲାବୋରେଟୋରୀ କରିବାକୁ ଚାହୁଁଥିଲେ। ସରକାରଙ୍କ ଉଦ୍ୟମରେ କଳାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇପାରିଛି। ଦେଶରେ ଏହା ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ କଳାହାଣ୍ଡି ବାଟ ଦେଖାଇଛି। କୃଷି କ୍ଷେତ୍ରରେ ଆଗୁଆ ରହିଛି। ତିନିଗୁଣା ଚାଷ ଜମି ଅଧିକ ଜଳସେଚିତ ହେଉଛି। ଶିଶୁ ମୃତ୍ୟୁ ଏବଂ ମାତୃ ମୃତ୍ୟୁ ହାର କମିଛି। ସ୍ୱାସ୍ଥ୍ୟ, ମତ୍ସ୍ୟଚାଷ କ୍ଷେତ୍ରରେ କଳାହାଣ୍ଡି ଆଗୁଆ ଅଛି। ଇନ୍ଦ୍ରାବତୀ ହେଉଛି କଳାହାଣ୍ଡିର ଜୀବନରେଖା। କଳାହାଣ୍ଡିରେ ନିର୍ମାଣ ହେବ ମ୍ୟୁଜିୟମ ଏବଂ ପାର୍କ। ମ୍ୟୁଜିୟମରେ ରହିବ ମା ଇନ୍ଦ୍ରାବତୀଙ୍କ ମନ୍ଦିର। କଳାହାଣ୍ଡି ମଙ୍ଗଳପୁର ସମାବେଶରେ ଆରମ୍ଭରୁ ଜୟ ମା ମାଣିକେଶ୍ୱରୀ କହି ସମ୍ବୋଧନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପାଟଣା କନକପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଅବସରରେ ସ୍ୱତନ୍ତ୍ର ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲାର ପ୍ରସିଦ୍ଧ ବୀରବାଦ୍ୟ ଘୁମୁରା ନୃତ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳ ଯାଇ ପାଛୋଟି ନେଇଥିବା ବେଳେ ମଞ୍ଚରେ ଓଡ଼ିଶୀ ସହ ଅନ୍ୟାନ୍ୟ ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଆକର୍ଷଣ ଥିଲା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟ, ଯେଉଁଥିରେ ନୃତ୍ୟ ମାଧ୍ୟମରେ ବିକାଶର କାହାଣୀ ଦେଖାଇଥିଲେ କଳାକାର। ସେହିପରି ଆଦିବାସୀ ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। ପିଏମ୍ ଆବାସ କେଳେଙ୍କାରୀ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ପ୍ରତିନିଧି ମଣ୍ଡଳୀ। ସମୀର ମହାନ୍ତି, ସମ୍ବିତ ପାତ୍ରଙ୍କ ସହ ଅନ୍ୟ ନେତା ଓ ବିଧାୟକ ଭେଟିଛନ୍ତି। ଆବାସ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି। ଘର ପାଇଁ ଶାସକ ଦଳର ବିଧାୟକ ଏବଂ ସରକାରୀ ଅଫିସର ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ହେଉଥିବା ବ୍ୟାପକ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି। ଅପାତ୍ରରେ ପଡୁଛି, ଚୋରି ହେଉଛି ଆବାସ ଯୋଜନା। ଏହାଦ୍ୱାରା ଗରିବଙ୍କର କ୍ଷତି ହେଉଛି। ହିତାଧିକାରୀଙ୍କ ଆବେଦନ ପତ୍ର ବ୍ଲକ ଅଫିସରେ ପଡ଼ି ରହିଛି। ଏନେଇ ଅଭିଯୋଗ କରିଥିବା ରାଜ୍ୟ ବିଜେପି ସଭାପତି କହିଛନ୍ତି। ସେହିପରି ଘର ବାଣ୍ଟିବାରେ ପାତର ଅନ୍ତର କରାଯାଉଥିବା କହିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଜୀବନ ପ୍ରଦୀପ ଦାସଙ୍କ ଘର ବାହୁଡ଼ା। ବିଜେପିରେ ମିଶିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଉପନିର୍ବାଚନରେ ଏକ ଅଡିଓ ଭାଇରାଲ ଅଭିଯୋଗରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଜୀବନ। 2009ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଜୀବନ ପ୍ରଦୀପ ଦାସ। ତେବେ ଦଳରେ ମିଶିବା ପରେ ଦଳ ମଜବୁତ ନେଇ କାମ କରିବେ ବୋଲି କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପୂର୍ବତନ ବିଧାୟକଙ୍କ ଘର ବାହୁଡ଼ା ହୋଇଛି। ପିପିଲି ହାଟସାହି ପଞ୍ଚାୟତ କମଳାସାଗର ପାଟଣାରୁ ନିଖୋଜ ନାବାଳକ ଦୁଇ ଛାତ୍ର ଉଦ୍ଧାର ହୋଇଛନ୍ତି। ଜଟଣୀ ଯାଆଁଳାରୁ ଉଦ୍ଧାର ହୋଇଛନ୍ତି ଉଭୟ। ନିଖୋଜର 4 ଦିନ ପରେ ଉଦ୍ଧାର ହେଲେ ଛାତ୍ର। ବିଦ୍ୟାଳୟକୁ ଯାଇ ନିଖୋଜ ହୋଇଥିଲେ ଉଭୟ ଛାତ୍ର। ଯାଆଁଳାରେ ଥିବା ଏକ ହୋଟେଲରେ କାମ କରୁଥିବା ବେଳେ ପିପିଲି ପୋଲିସ ଦ୍ୱାରା ଏମାନେ ଉଦ୍ଧାର ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଆଳୁତମା ଗାଁ ନିକଟରେ ଦୁର୍ଘଟଣା। NH 53ରେ ଓଲଟିଲା ଶ୍ରୀରାମଜୀ ବସ୍। ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାର ହୋଇଥିବା ସୂଚନା ମିଳିଛି। 50 ଯାତ୍ରୀଙ୍କୁ ନେଇ ରାଉରକେଲାରୁ ବାଲେଶ୍ୱର ଯାଉଥିଲା ବସ୍। ହାତୀ ପାଇଁ ରାସ୍ତାରୋକ। ଢେଙ୍କାନାଳ ସଦର ରେଞ୍ଜ ମେରାମଣ୍ଡଳୀ ସେକ୍ସନ ବାଙ୍ଗୁରସିଙ୍ଗା ଗାଁରେ ହାତୀ ଉପଦ୍ରବକୁ ନେଇ ତାତିଲେ ଲୋକେ। 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ କଟକ ସମ୍ବଲପୁର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ବାଙ୍ଗୁରସିଙ୍ଗା ଗାଁରେ ପଶି ଦୁଇଟି ଘର ଭାଙ୍ଗିବା ସହ ଏକର ଏକର ଫସଲ ନଷ୍ଟ କରିଛନ୍ତି। ଫଳରେ ଉତ୍ତ୍ୟକ୍ତ ଲୋକେ ଆଜି ସକାଳୁ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଯାଜପୁରରେ ପୁଣି ଏକ ସମଲିଙ୍ଗୀ ବିବାହ ଘଟଣା ସାମ୍ନାକୁ ଆସିଛି। ଏହି ବିବାହକୁ ନେଇ ଦୁଇ ପରିବାର ସ୍ୱୀକୃତି ଦେଉନଥିବା ବେଳେ ଉଭୟ ପରିବାର ଲୋକେ ଧମକ ଦେଉଥିବା ଅଭିଯୋଗ ହୋଇଛି। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାରେ ଆଶ୍ରୟ ନେଇଛନ୍ତି ସମଲିଙ୍ଗୀ ଦମ୍ପତି।
ଦୀର୍ଘ 2 ବର୍ଷ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏବେ ବିବାହ କରି ବେଶ୍ ଖୁସି ଥିବା ସମଲିଙ୍ଗୀ ଦମ୍ପତି କହିଛନ୍ତି। ଆଇନ ଏହାକୁ ସ୍ୱୀକୃତି ଦେଇଥିବା ବେଳେ ପରିବାର ଲୋକ କାହିଁକି ଏହାକୁ ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦମ୍ପତି। ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଜି ମିଳିବ ଟିକାକରଣ ସମ୍ପର୍କିତ ଏସ୍ଏମ୍ଏସ୍। ଟିକାକରଣର ସ୍ଥାନ ଏବଂ ସମୟ ସମ୍ପର୍କରେ ଦିଆଯିବ ସୂଚନା। ସୂଚନା ଅନୁସାରେ ଜାନୁଆରୀ 16ରେ ଟିକା ନେବେ ସ୍ୱାସ୍ଥ୍ୟକର୍ମୀ। ପ୍ରତ୍ୟେକ ଜିଲ୍ଲା ଏବଂ ଟିକା ଭଣ୍ଡାରରେ ପହଞ୍ଚି ସାରିଛି କରୋନା ଟିକା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲାକୁ ଆସିସାରିଛି କରୋନା ଟିକା। ଗତକାଲି ସନ୍ଧ୍ୟାରେ କୋଭିସିଲ୍ଡ କରୋନା ଟିକା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ଥିବା ଭ୍ୟାକ୍ସିନ୍ ସେଣ୍ଟରରେ ମହଜୁଦ କରି ରଖାଯାଇଛି। ଜିଲ୍ଲାକୁ ମୋଟ 21,300 ଟିକା ଆସିଥିବା ବେଳେ ଆସନ୍ତା 16 ତାରିଖରେ ଟିକାକରଣ ଆରମ୍ଭ ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପହଞ୍ଚି ସାରିଛି କରୋନା ଟିକା। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ଆସିଥିବା ଏହି ଟିକାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ସ୍ୱତନ୍ତ୍ର ଟିକା ସଂରକ୍ଷଣ କକ୍ଷରେ ଏହାକୁ ରଖାଯାଇଛି। ଆଗାମୀ 16 ତାରିଖରୁ ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏଥିପାଇଁ ପୂର୍ବରୁ ତାଲିକା ପ୍ରସ୍ତୁତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା, ପାଟକୁରା ଏବଂ ଡେରାବିଶରେ ଟିକାକରଣ କେନ୍ଦ୍ର କରାଯାଇଛି। ଟିକା ଆସିବା ପରେ ସାଧାରଣରେ ଉତ୍ସାହ ଦେଖାଦେଇଛି। ଢେଙ୍କାନାଳରେ ପ୍ରଥମ ପର୍ଯ୍ୟାୟରେ 5000 କୋଭିସିଲ୍ଡ ଟିକା ପହଞ୍ଚିଛି। 7729 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀ ନେବେ ଏହି ଟିକା। ଜିଲ୍ଲାର ମୋଟ 4ଟି ସ୍ଥାନରେ ଟିକାକରଣ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟିକାକରଣ ଷ୍ଟୋରରୁ ଅନ୍ୟ 3ଟି ସ୍ଥାନକୁ ଟିକା ପଠାଯିବ। କୋରାପୁଟରେ ପହଞ୍ଚିଲା କରୋନା ଟିକା। ଭୁବନେଶ୍ୱରରୁ ଆଜି ସକାଳେ କୋରାପୁଟ ସ୍ଥିତ ଆଞ୍ଚଳିକ ଟିକା ଭଣ୍ଡାରରେ ଆସି ପହଞ୍ଚି ସାରିଛି କୋଭିଡ ଟିକା। ଏକ ସ୍ୱତନ୍ତ୍ର ଗାଡ଼ିରେ କୋରାପୁଟ ଜିଲ୍ଲା ପାଇଁ 8300 ଟିକା ଆସି ପହଞ୍ଚିଛି। ଆସନ୍ତା 16 ତାରିଖରେ ଜିଲ୍ଲାର 5ଟି କେନ୍ଦ୍ରରେ ଏହି ଟିକା ଦେବାର ବ୍ୟବସ୍ଥା କରାଯାଇଥିବା ସିଡିଏମ୍ଓ ମକରନ୍ଦ ବେଉରା ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ ଆସିଛି 3200 ଡୋଜ୍। 320 ଭାଏଲରେ ଅଛି ଏହି ଟିକା। ଆସନ୍ତା 16 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 4ଟି କେନ୍ଦ୍ରରେ ଟିକା ବିତରଣ ପାଇଁ ନିଷ୍ପତ୍ତି ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଭ୍ୟାକ୍ସିନ୍ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ତାକୁ ଟିକାକରଣ କେନ୍ଦ୍ରର ଆଇଏଲ୍ଆର୍ ମଧ୍ୟରେ ସୁରକ୍ଷିତ ଭାବେ ରଖାଯାଇଛି। ସୁରକ୍ଷା ପାଇଁ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ ଟିକା ନେବେ। ଟିକା ଆସିବା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଏଡିଏମ୍ଓ, ଟିକା ଷ୍ଟୋର ମ୍ୟାନେଜର ଉପସ୍ଥିତ ଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 16,946 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 198 ଜଣଙ୍କର ଜୀବନ ଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,05,12,093କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,51,727ରେ ପହଞ୍ଚି ସାରିଛି। ଦେଶରେ ସୁସ୍ଥତା ହାର 96.51% ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ହାର 2.04% ରହିଛି। ସେହିପରି ମୃତ୍ୟୁହାର 1.44% ରହିଛି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଉହାନରେ ପହଞ୍ଚିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ବିଶେଷଜ୍ଞ ଦଳ। ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ ହୋଇଛି ତଦନ୍ତ ଅଭିଯାନ। ସିଙ୍ଗାପୁରରୁ ଆସିଥିବା ବିମାନଟି ଅବତରଣ କରିଥିବାର ଦୃଶ୍ୟ ଚୀନର ରାଷ୍ଟ୍ରାୟତ୍ତ ସମ୍ବାଦ ସରବରାହ ସଂସ୍ଥା ସିଟିଜେନ୍ ପ୍ରକାଶ କରିଛି। ଏହି ତଦନ୍ତ ଏକାଧିକ ସପ୍ତାହ ଧରି ଚାଲିବ ବୋଲି ଆଶା କରାଯାଉଛି। ତେବେ ତଦନ୍ତରେ ବିଳମ୍ବ ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ତୀବ୍ର ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ବିଶେଷଜ୍ଞ ଦଳରେ 10 ଜଣ ସଦସ୍ୟ ଥିବା ସୂଚନା ମିଳିଛି। ରାଜସ୍ଥାନର ରୂପୱାସ ପୋଲିସ ଷ୍ଟେସନ ଅଧୀନରେ ଥିବା ଚକସାମରୀ ଗାଁରେ ବିଷାକ୍ତ ମଦ ପିଇ 4 ଜଣଙ୍କର ଜୀବନ ଯାଇଛି। ସ୍ଥାନୀୟ ଅଞ୍ଚଳରେ ବେଆଇନ ମଦ ବ୍ୟବସାୟ ବୃଦ୍ଧି ପାଉଥିବାରୁ ଏଭଳି ଘଟଣା ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ଭାରତୀୟ ସେନା। ଜମ୍ମୁ କାଶ୍ମୀର ଅନ୍ତରାଷ୍ଟ୍ରୀୟ ସୀମା କଠୁଆ ନିକଟରେ ଏକ ସୁଡ଼ଙ୍ଗର ସନ୍ଧାନ ମିଳିଛି। ଏହି ସୁଡ଼ଙ୍ଗ ଦେଇ ପାକିସ୍ତାନ ପଟରୁ ଆତଙ୍କବାଦୀ ଆସିବାର ଯୋଜନା କରୁଥିଲେ। ତେବେ ଏହା ପୂର୍ବରୁ ପର୍ଦ୍ଦାଫାଶ କରିଛି ଭାରତୀୟ ସେନା। ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଯାଇ ସୁଡ଼ଙ୍ଗକୁ ଯାଞ୍ଚ କରିଛନ୍ତି। ସୁଡ଼ଙ୍ଗର ଲମ୍ବା 150 ମିଟର ରହିଛି। ଏଥିସହ ସୁଡ଼ଙ୍ଗ ଭିତରେ ସିମେଣ୍ଟ ଅଖା ଜବତ ହୋଇଛି। ଏହି ସିମେଣ୍ଟ ପାକିସ୍ତାନର କରାଚିରେ ତିଆରି ହୁଏ। ପାକିସ୍ତାନ ପୋଷ୍ଟରୁ ସାମ୍ନାକୁ ସୁଡ଼ଙ୍ଗ ଖୋଳାଯାଇଥିବା ଅନୁମାନ କରାଯାଉଛି। ଏହା ପୂର୍ବରୁ ଅଗଷ୍ଟ ମାସରେ ସାମ୍ବାର ସୀମାବର୍ତ୍ତୀ ଗାଁରେ ଏକ ସୁଡ଼ଙ୍ଗ ଦେଖିବାକୁ ମିଳିଥିଲା। ଏହି ସୁଡ଼ଙ୍ଗରୁ ମଧ୍ୟ ପାକିସ୍ତାନ କମ୍ପାନୀର ନାମ ଥିବା କିଛି ଅଖା ଜବତ ହୋଇଥିଲା। ବାୟୁସେନାରେ ସାମିଲ ହେବ 83ଟି ତେଜସ୍ ଲଢୁଆ ବିମାନ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ରୁ ସବୁ ଲଢୁଆ ବିମାନ 48,000 କୋଟି ଟଙ୍କାରେ କିଣାଯିବ। ଆସନ୍ତା ମାସରେ ଏନେଇ ହାଲ ସହ ଚୁକ୍ତିନାମା ସ୍ୱାକ୍ଷର ହେବ। ଚୁକ୍ତିନାମା ସ୍ୱାକ୍ଷରର 3 ବର୍ଷ ପରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲଢୁଆ ବିମାନ ହସ୍ତାନ୍ତର କରିବ। ପ୍ରଥମ ଥର ପାଇଁ ଭାରତୀୟ ପ୍ରତିରକ୍ଷା ବିଭାଗ ଏକ ସ୍ୱଦେଶୀ ପ୍ରତିରକ୍ଷା କମ୍ପାନୀ ସାମଗ୍ରୀ ନିର୍ମାଣ କମ୍ପାନୀ ସହ ଏତେ ବଡ଼ ଡିଲ୍ କରିଛି, ଯାହା ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ବୋଲି ଟ୍ୱିଟ୍ କରିଛନ୍ତି ବିଭାଗୀୟ ମନ୍ତ୍ରୀ ରାଜନାଥ ସିଂ।
ଗ୍ରାହକଙ୍କୁ ମିଳିବ ନ୍ୟାୟ। ସମୟାନୁସାରେ ଫ୍ଲାଟ୍ ନଦେଲେ ସୁଧ ସହ ମୂଳ ଟଙ୍କା ଫେରାଇବେ ବିଲ୍ଡର। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଉମେଶ ଲଳିତ ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଖଣ୍ଡପୀଠ କହିଛନ୍ତି, ବିଲ୍ଡରଙ୍କ ଏକତରଫା ମନମାନି ଆଉ ଚଳିବ ନାହିଁ। ଘର କିଣୁଥିବା ବ୍ୟକ୍ତି କିସ୍ତି କିମ୍ବା ଋଣ କରି ଟଙ୍କା ଦେବାକୁ ବାଧ୍ୟ ହୁଏ, ନହେଲେ ବିଲ୍ଡର ଜରିମାନା ପକାଇବା ସହ ଟଙ୍କା ଦେବାକୁ ବାଧ୍ୟ କରେ। ବିଲ୍ଡର ଚୁକ୍ତି ଅନୁସାରେ ଫ୍ଲାଟ୍ ନଦେଲେ କାହିଁକି ଜରିମାନା ଲାଗିବ ନାହିଁ? ଯଦି ସମୟରେ ଗ୍ରାହକଙ୍କୁ ସର୍ତ୍ତ ମୁତାବକ ଫ୍ଲାଟ୍ ମିଳିବ ନାହିଁ ତ ବିଲ୍ଡରକୁ ଜମା ଟଙ୍କାର 9% ସୁଧ ଟଙ୍କା ଅନୁସାରେ ମୂଳ ସହ ଫେରାଇବାକୁ ପଡ଼ିବ। ବିଲ୍ଡରଙ୍କ ମନମାନିକୁ ଖଣ୍ଡପୀଠ ଅନଫେୟାର ବିଜନେସ୍ ପ୍ରାକ୍ଟିସ୍ ବୋଲି ବିବେଚନା କରିଛନ୍ତି। ଗୁରୁଗ୍ରାମରେ ଅଧପନ୍ତରିଆ ଭାବେ ପଡ଼ିଥିବା ପ୍ରୋଜେକ୍ଟ ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଧାର୍ଯ୍ୟ ସମୟରେ ବିଲ୍ଡର ଘର ନଦେଲେ ବିନା ବିତର୍କରେ ଘର କ୍ରେତାଙ୍କୁ ସମ୍ପୂର୍ଣ୍ଣ ଅର୍ଥ ସୁଧ ସହ ଫେରାଇବେ। ସୁପ୍ରିମକୋର୍ଟ ବିଲ୍ଡରଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି। କୋର୍ଟଙ୍କ ଆଦେଶ ପାଳନ ନ କଲେ ଆବେଦନକାରୀଙ୍କୁ 1 କୋଟି 60 ଲକ୍ଷ ଟଙ୍କା 12% ସୁଧ ସହ ଦେବାକୁ ପଡ଼ିବ। କରୋନା କଟକଣା କାରଣରୁ ଦୀର୍ଘଦିନ ହେବ ବନ୍ଦ ରହିଥିବା ସ୍କୁଲ ଧୀରେ ଧୀରେ ଖୋଲିବାରେ ଲାଗିଛି। ଆସନ୍ତା 18 ତାରିଖରୁ ରାଜଧାନୀ ଦିଲ୍ଲୀରେ ସ୍କୁଲ ଖୋଲିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ଅଭିଭାବକଙ୍କ ଅନୁମତି ନେଇ ଆସିପାରିବେ। ତେବେ ଅନଲାଇନ୍ ପାଠପଢ଼ା ପୂର୍ବପରି ଜାରି ରହିବ। ଉପସ୍ଥାନ ବାଧ୍ୟତାମୂଳକ ନୁହେଁ ବୋଲି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ବଢ଼ିଲା ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଅଡୁଆ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ପାରିତ ହେଲା। ମହାଭିଯୋଗ ସପକ୍ଷରେ 232 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଛି 197 ଭୋଟ। ରିପବ୍ଲିକାନ ପାର୍ଟିର 10 ଜଣ ସଦସ୍ୟ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ଏବେ ସିନେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଏଣିକି ମହାଭିଯୋଗକୁ ନେଇ ସିନେଟ୍ରେ ହେବ ଟ୍ରାଏଲ୍। ଯଦି ଏଠାରେ ମଧ୍ୟ ଟ୍ରମ୍ପଙ୍କ ବିପକ୍ଷରେ ମତ ଯାଏ, ତାହେଲେ କାର୍ଯ୍ୟକାଳ ସରିବାର ମାତ୍ର କିଛି ଦିନ ପୂର୍ବରୁ ବିଦା ହୋଇପାରନ୍ତି ଟ୍ରମ୍ପ। ସେପଟେ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ଟ୍ରମ୍ପ। ଟ୍ୱିଟର ପରେ ଟ୍ରମ୍ପଙ୍କୁ ୟୁଟ୍ୟୁବ୍ ଝଟକା। ପ୍ରଥମେ ଫେସବୁକ୍ ଏବଂ ପରେ ଟ୍ୱିଟର ଆକାଉଣ୍ଟ ଉପରେ ରୋକ ଲଗାଯାଇଥିବା ବେଳେ ଏବେ ୟୁଟ୍ୟୁବ୍ ସମାନ ପଦକ୍ଷେପ ନେଇଛି। ୟୁଟ୍ୟୁବ୍ ପକ୍ଷରୁ ଟ୍ରମ୍ପଙ୍କ ଚ୍ୟାନେଲ ଉପରେ ଅସ୍ଥାୟୀ ରୂପେ ରୋକ ଲଗାଇ ଦିଆଯାଇଛି। ହିଂସାକୁ ଉସ୍କାଇବା ଭଳି ବୟାନ ଦେଇଥିବା ଭିଡିଓକୁ ମଧ୍ୟ ୟୁଟ୍ୟୁବ୍ ହଟାଇ ଦେଇଛି। ଗତ ସପ୍ତାହରେ ଆମେରିକାର କ୍ୟାପିଟାଲ ବିଲ୍ଡିଂରେ ଟ୍ରମ୍ପଙ୍କ ସମର୍ଥକମାନେ ବ୍ୟାପକ ହିଂସାକାଣ୍ଡ ଘଟାଇଥିଲେ। ଏହି ଘଟଣା ପୂର୍ବରୁ ଟ୍ରମ୍ପ ସୋସିଆଲ ମିଡିଆରେ ଏକାଧିକ ଉତ୍ତେଜନାମୂଳକ ଭିଡିଓ ପୋଷ୍ଟ କରିଥିଲେ। ରୋଜଗାର ବଢ଼ାଇବା ପାଇଁ ନୂଆ ଯୋଜନା କରୁଛି ଆଇଆର୍ସିଟିସି। ଟ୍ରେନ୍ରେ ଏଣିକି ବିମାନ ଭଳି ଖାଦ୍ୟ ମିଳିବ। ଯାତ୍ରୀଙ୍କୁ ଖାଦ୍ୟ ପରିବେଷଣ କରିବାକୁ ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ଆଇଆର୍ସିଟିସି ଏଥିପାଇଁ ଅନେକ ଜଣାଶୁଣା ଖାଦ୍ୟ ଉତ୍ପାଦନ କମ୍ପାନୀ ସହ ହାତ ମିଶାଇଛି। ସୂଚନା ଅନୁସାରେ କେନ୍ଦ୍ର ସରକାର ଆଗାମୀ ବଜେଟ୍ରେ ରେଳରେ ରେଡି ଟୁ ଇଟ୍ ଯୋଜନା ଘୋଷଣା କରିପାରନ୍ତି। ଆଇଆର୍ସିଟିସି ଜଣାଶୁଣା ଖାଦ୍ୟ କମ୍ପାନୀ ଏମ୍ଟିଆର୍, ଆଇଟିସି, ଡୁନଚାନ, ବାଗବକରି, ଆର୍କେ କ୍ୟାଟରର ଏବଂ ହଳଦୀରାମ ସମେତ ଆହୁରି ଅନେକ କମ୍ପାନୀ ସହ ବୁଝାମଣା କରିଛି। ରେଳଯାତ୍ରା ସମୟରେ ଯାତ୍ରୀ ନିଜ ପସନ୍ଦର ଖାଦ୍ୟ ପାଇପାରିବେ। କରୋନା ଭାଇରସ ଯୋଗୁଁ ଦେଶରେ ଏବେ କେବଳ ସ୍ୱତନ୍ତ୍ର ଟ୍ରେନ୍ ପରିଚାଳିତ ହେଉଛି। ଏହି ଟ୍ରେନ୍ଗୁଡ଼ିକରେ ଖାଦ୍ୟ ବ୍ୟବସ୍ଥା ବନ୍ଦ ରହିଛି। ରେଳବାଇ ଟ୍ରେନ୍ରେ ରେଡି ଟୁ ଇଟ୍ ଖାଦ୍ୟ ବ୍ୟବସ୍ଥା ଆରମ୍ଭ କରି ଯାତ୍ରୀଙ୍କୁ ନୂଆ ସୁବିଧା ଦେବାକୁ ଚାହୁଁଛି। ପୋଙ୍ଗଲ ଉପଲକ୍ଷେ ତାମିଲନାଡୁର ମଦୁରାଇଠାରେ ଆରମ୍ଭ ହୋଇଛି ଜାଲିକଟ୍ଟୁ ପ୍ରତିଯୋଗିତା। ପ୍ରଥମ ପ୍ରାୟ 200 ଷଣ୍ଢ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜାଲିକଟ୍ଟୁ ପ୍ରତିଯୋଗିତା ପାଇଁ କଟକଣା ଜାରି କରିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର। ପ୍ରତିଯୋଗିତାରେ 150 ପ୍ରତିଯୋଗୀ ଭାଗ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମାବେଶରେ 50%ରୁ ଅଧିକ ଦର୍ଶକ ସାମିଲ ନ ହେବାକୁ କଟକଣା ଜାରି କରାଯାଇଛି। 2019ରେ ଜାଲିକଟ୍ଟୁ ପ୍ରତିଯୋଗିତା ସମୟରେ ହୃଦଘାତରେ ଜଣେ ଦର୍ଶକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରତିଯୋଗିତାରେ ସାମିଲ ହୋଇଥିବା 40ରୁ ଅଧିକ ଲୋକ ଗୁରୁତର ହୋଇଥିଲେ। କିଡନୀ ଯୋଗାଇବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଠକେଇ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦଙ୍କୁ ଗିରଫ କରାଯାଇଛି। ହିମାଂଶୁର ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବୋଲି ଜଣାପଡ଼ିଛି। ହିମାଂଶୁ କିଡନୀ ଯୋଗାଇବା ପ୍ରତିଶ୍ରୁତି ଦେଇ ନୟାପଲ୍ଲୀ ଅଞ୍ଚଳରେ ଜଣଙ୍କଠାରୁ 5,50,000 ଟଙ୍କା ନେଇଥିଲେ। ତେବେ ଅନେକ ଦିନ ବିତିଥିଲେ ମଧ୍ୟ ସେ କିଡନୀ ବ୍ୟବସ୍ଥା କରିନଥିବାରୁ ପୋଲିସ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ। ଗଣଦୁଷ୍କର୍ମୀଙ୍କୁ ସଜା ଶୁଣାଇଲେ କୋର୍ଟ। ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଲେଖାଏଁ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। କାରାଦଣ୍ଡ ସହ 50,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରିବାକୁ କୋର୍ଟ କହିଛନ୍ତି। ଦଣ୍ଡ ଶୁଣାଇଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2017 ସଦର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ ସନ୍ତୋଷ ମୁଣ୍ଡା ଏବଂ ଧନୁ କେରେଇଙ୍କୁ ଦୋଷୀ ସାବ୍ୟସ୍ତ କରି ସଜା ଶୁଣାଇଛନ୍ତି। ଅଭିଯୋଗ ଅନୁସାରେ ନାବାଳିକାଙ୍କ ମା ଘରେ ନଥିବା ବେଳେ ଦୁଇ ଅଭିଯୁକ୍ତ ଜବରଦସ୍ତ ପୀଡ଼ିତାଙ୍କୁ ଘରୁ ଶୋଇଥିବା ଅବସ୍ଥାରେ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ପଞ୍ଚଭୂତରେ ଲୀନ ହେଲେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କଟକ କାଳିଆବୁଦା ଶ୍ମଶାନରେ ପ୍ରକାଶଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ସମ୍ମାନର ସହ ହୋଇଛି ଶେଷକୃତ୍ୟ। ଦିଆଯାଇଛି ଗାର୍ଡ ଅଫ୍ ଅନର। ଏହା ପୂର୍ବରୁ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରକାଶ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗତକାଲି ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରକାଶଙ୍କ ପରଲୋକ ହୋଇଥିଲା। କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ ଡି ପ୍ରକାଶ ରାଓ। କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। କଟକ ବକ୍ସିବଜାରରେ ଏକ ଚା ଦୋକାନ କରି ଚଳୁଥିଲେ ପ୍ରକାଶ। ଦୋକାନରୁ ମିଳୁଥିବା ଅର୍ଥରେ ବସ୍ତି ପିଲାଙ୍କୁ ରଖି ପାଠ ପଢ଼ାଉଥିଲେ। ନିଜେ ଏକ ସ୍କୁଲ କରି ପିଲାଙ୍କୁ ଶିକ୍ଷାଦାନ କରାଉଥିଲେ। ରକ୍ତଦାନ କ୍ଷେତ୍ରରେ ମଧ୍ୟ ପ୍ରକାଶଙ୍କ ଅବଦାନ ଉଲ୍ଲେଖନୀୟ ଥିଲା। 200ରୁ ଅଧିକ ଥର ରକ୍ତଦାନ କରିଥିଲେ ପ୍ରକାଶ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରକାଶଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଏଥିସହ କଟକ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ପ୍ରକାଶଙ୍କୁ ଭେଟିଥିଲେ। ସମାଜସେବା ସହ ପଦ୍ମଶ୍ରୀ ସମ୍ମାନ, ସମାଜସେବା ପାଇଁ ପଦ୍ମଶ୍ରୀ ସମ୍ମାନ ସହ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ ଡି ପ୍ରକାଶ ରାଓ। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଙ୍କର ଆରମ୍ଭ ହୋଇଛି ଉତ୍ତରାୟଣ ଗତି। ଉତ୍ତରାୟଣ ସମୟ ଅତୀବ ଶୁଭଙ୍କର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଶ୍ରୀମନ୍ଦିରରେ ପାଳିତ ହେଉଛି ମକର ବେଢ଼ା। ଏହି ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମକର ଚାଉଳ ଭୋଗ ସହ ମହାପ୍ରଭୁଙ୍କ ମକର ବେଶ ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ମକର ବେଶ ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ରଙ୍ଗବେରଙ୍ଗର ବିଭିନ୍ନ ସୁବାସିତ ପୁଷ୍ପ ଏବଂ ତୁଳସୀ ଆଦିକୁ ନେଇ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ପହିଲି ଭୋଗ ମକର ସଂକ୍ରାନ୍ତି ଦିନଠାରୁ ହିଁ ବନ୍ଦ ହୋଇଥାଏ। ପବିତ୍ର ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ଖୋର୍ଦ୍ଧା ଅଟରୀ ସ୍ଥିତ ବାବା ହଟକେଶ୍ୱରଙ୍କ ମକର ମେଳା। ବାବା ହଟକେଶ୍ୱର ହେଉଛନ୍ତି ଏକାଦଶ ରୁଦ୍ର ଅଧିକାରୀ। ଏଥିପାଇଁ ଏହି ପୀଠରେ ଗୋଟିଏ ସ୍ଥାନରେ 11ଟି ଲିଙ୍ଗ ପୂଜା ପାଉଛନ୍ତି। ବାବା ହଟକେଶ୍ୱରଙ୍କ ନିଶ୍ୱାସ ପ୍ରଶ୍ୱାସ ପାଖରେ ଥିବା ଉଷ୍ଣ ପ୍ରସ୍ରବଣ ପାଣି ସବୁବେଳେ ଫୁଟିଥାଏ। ମକର ସଂକ୍ରାନ୍ତିରେ ମାନସିକଧାରୀ ନିସନ୍ତାନ ମହିଳାମାନେ ଉଷ୍ଣ ପ୍ରସ୍ରବଣରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି। ରାତିରେ ହଟକେଶ୍ୱରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ରାତି 4ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ ଏବଂ ମାନସିକ କୁଣ୍ଡରୁ ଗୁଆ ଖୋଜା ନୀତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଧାଡ଼ିରେ କୋଭିଡ ନିୟମ ମାନି ଦର୍ଶନ କରିଥିଲେ। ଚଳିତ ବର୍ଷ କରୋନା କଟକଣା ଭିତରେ ମକର ମେଳା ଅନୁଷ୍ଠିତ ହେଉଛି। ସେହିପରି ପ୍ରତୀକାତ୍ମକ ଭାବରେ ମାତ୍ର ଗୋଟିଏ ଦିନ ମହୋତ୍ସବ ଏବଂ ମେଳା ଅନୁଷ୍ଠିତ ହେବ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବି ମକର ସଂକ୍ରାନ୍ତି ପାଳନ କରାଯାଉଛି। ଏଥିପାଇଁ ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମକର ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଝାଡ଼େଶ୍ୱର ଶିବ ଶୈବପୀଠ ନିକଟ ପୁଣ୍ୟତୋୟା ବୈତରଣୀ ନଦୀରେ ମକର ଉପଲକ୍ଷେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଛନ୍ତି ଶ୍ରଦ୍ଧାଳୁ। କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ସୁଦୂର ତାଳଚେର ଅଞ୍ଚଳରୁ ଭକ୍ତମାନେ ଆସି ନଦୀରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ନଥିଲେ ମଧ୍ୟ ଭକ୍ତଙ୍କ ମନୋବଳ କମ୍ ହୋଇନାହିଁ। ବିଶ୍ୱାସ ଅନୁଯାୟୀ ମକର ଅବସରରେ ବୈତରଣୀ ନଦୀରେ ବୁଡ଼ ପକାଇବା ସହ ମହାପ୍ରଭୁଙ୍କ ଦର୍ଶନ କଲେ ପୁଣ୍ୟ ଅର୍ଜନ ହୋଇଥାଏ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓସାକ୍ସ ଦ୍ୱାରା ଭୁବନେଶ୍ୱରରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ପ୍ରତିଷ୍ଠାନର ଅଧିକାରୀ ପ୍ରମୁଖ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏକ ଭିଡିଓ ବାର୍ତ୍ତା ଦେଇଥିଲେ। ସମାଜ ସଂସ୍କାରକ, ଯୁବଗୋଷ୍ଠୀଙ୍କ ଆଦର୍ଶ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ଏଚ୍ଆଇଭି ଭଳି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନିଜେ ସଚେତନ ରହି ସମସ୍ତଙ୍କୁ ସମାଜକୁ ସୁସ୍ଥ ରଖିବା ଯୁବଶକ୍ତିର ଦାୟିତ୍ୱ ବୋଲି ମନ୍ତ୍ରୀ କହିଥିଲେ। ଏହି ଦିବସ ପୂର୍ବରୁ କୋଭିଡ ନିୟମ ଅନୁଯାୟୀ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବକ୍ତୃତା, କୁଇଜ୍, ଝୋଟି ଏବଂ ରଙ୍ଗୋଲି ଆଦି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷ ବଲାଙ୍ଗୀରରେ କରୋନା କଟକଣାରେ ହେବ ଶୂଳି ଯାତ୍ରା। ଯାତ୍ରାରେ ପଶୁବଳି ପଡ଼ିବ ବୋଲି ନିଷ୍ପତ୍ତି ହୋଇଛି। କରୋନା କଟକଣା ପାଇଁ କେବଳ ପୂଜାର୍ଚ୍ଚନା ହେବ, କିନ୍ତୁ ଦୋକାନ ବଜାର ପଡ଼ିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ମଙ୍ଗଳବାର ଶୁଳିଆ ଯାତ୍ରା ହୋଇଥାଏ। ତିଥି ମୁତାବକ ଚଳିତ ବର୍ଷ ଆସନ୍ତା 19 ତାରିଖରେ ଏହି ଯାତ୍ରା ପଡୁଛି। ଏଥିପାଇଁ ଶୁଳିଆ ପୀଠରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଇରଗୁଡ଼ା ଗାଁ ବଡ଼ଖଳାରେ ଅନୁଷ୍ଠିତ ଏହି ବୈଠକରେ ପୂଜା କମିଟି, ଯାତ୍ରା କମିଟି ଏବଂ ପୂଜା କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯାତ୍ରାରେ କିଭଳି ମାନସିକଧାରୀ ବିନା ବାଧାବିଘ୍ନରେ ବଳି ଦେଇପାରିବ ସେ ନେଇ ଆଲୋଚନା ହୋଇଥିଲେ। ଚଳିତ ବର୍ଷ ଶୁଳିଆ ପୀଠରେ ବଳିକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆଲୋଚନା ହୋଇନାହିଁ। ଏଥର ସ୍ୱତନ୍ତ୍ର କୋଭିଡ ନିୟମ ଅନୁଯାୟୀ ପାଳନ ହେବ ଯାତ୍ରା।
ଏଥିପାଇଁ ଖୁବ୍ ଶୀଘ୍ର ପ୍ରଶାସନିକ ସ୍ତରରେ ଯାତ୍ରା କମିଟି ସହ ଆଲୋଚନା ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ପୁଣି ଓଡ଼ିଶାକୁ ଦୁଇଟି ଜାତୀୟ ପୁରସ୍କାର। ଏଥର ଓଡ଼ିଶାକୁ ଦୁଇଟି ଜନାଗ୍ରହ ନଗର ସୁଶାସନ ପୁରସ୍କାର ମିଳିଛି। ମୋଟ 5ଟି ଜାତୀୟ ପୁରସ୍କାରରୁ ଦୁଇଟି ହାତେଇଛି ଓଡ଼ିଶା। ଓଡ଼ିଶାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀ। ଜାଗା ମିଶନ ପାଇଁ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କାର ମିଳିଛି। ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେଇଛି ରାଜ୍ୟ ସରକାରଙ୍କ ଜାଗା ମିଶନ। ପାଇପ୍ ଜଳ ଯୋଗାଣ କ୍ଷେତ୍ରରେ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ସଂଗଠନ ହେଲା ଶ୍ରେଷ୍ଠ ନଗର ଏଜେନ୍ସି। 17ଟି ରାଜ୍ୟର 54ଟି ଆବେଦନକୁ ପଛରେ ପକାଇ ଓଡ଼ିଶା ବାଜିମାତ କରିଛି। ଏହି ଫଳାଫଳରେ ଖୁସି ବ୍ୟକ୍ତ କରିଛନ୍ତି ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଯାଜପୁର ବ୍ଲକ ମାଳ ଆନନ୍ଦପୁର ପଞ୍ଚାୟତ ଉତ୍ତରେଶ୍ୱର କଲ୍ୟାଣ ମଣ୍ଡପ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ 72ତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଯାଜପୁର ପ୍ରେସ୍ କ୍ଲବର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଉଭୟ ସମ୍ବାଦପତ୍ର ଏବଂ ଟିଭି ସାମ୍ବାଦିକମାନେ ଯୋଗଦେଇ ବିଭିନ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଚନ୍ଦ୍ରଭାଗା ଓ ତଳସାରୀ ବେଳାଭୂମି ହେବ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର। ଦୁଇଟି ମହତ୍ୱାକାଂକ୍ଷୀ ଯୋଜନାର ରୂପାୟନ ପାଇଁ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ଉଚ୍ଚସ୍ତରୀୟ ବୈଠକରେ ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଚନ୍ଦ୍ରଭାଗାରେ 1 କିଲୋମିଟର ବ୍ୟାପୀ ଅଞ୍ଚଳର ବିକାଶ କରାଯିବ। ଦୁଃସାହସିକ କ୍ରୀଡ଼ା ସାଙ୍ଗକୁ ସମୁଦ୍ର କୂଳରେ ରହିବ ସାଇକେଲ ଟ୍ରାକ୍। ଚନ୍ଦ୍ରଭାଗାରେ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଜଳକ୍ରୀଡ଼ାର ସୁବିଧା ରହିବ। ବାଲି ସୁରକ୍ଷା ଏବଂ ସୌର ଆଲୋକ ସୁବିଧା କରିବାକୁ ଯୋଜନା ପ୍ରସ୍ତୁତ କରାଯିବ। ବାଲେଶ୍ୱର ତଳସାରୀରେ ହେବ ପର୍ଯ୍ୟଟକଙ୍କ ରହଣି ପାଇଁ ସୁବିଧା। ତଳସାରୀ ନିକଟ 2400 ମିଟର ଅଞ୍ଚଳକୁ ବିକଶିତ କରାଯିବ। ଓଡ଼ିଶାର କଳା ସଂସ୍କୃତିକୁ ନେଇ କରାଯିବ କଳା ଏବଂ ହସ୍ତଶିଳ୍ପ ପ୍ଲାଜା। ଅକ୍ଟୋବର ସୁଦ୍ଧା ତଳସାରୀ ବିକାଶ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଉଭୟ ବେଳାଭୂମିରେ ସୁରକ୍ଷା ପାଇଁ ରହିବେ ଲାଇଫ୍ ଗାର୍ଡ। ଆସନ୍ତାକାଲିଠୁ କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟନ ପାଇଁ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା ପାଇଁ 10 ଦିନ ଧରି ବନ୍ଦ ରହିବ ଜାତୀୟ ଉଦ୍ୟାନ। ରାଜନଗର ବନଖଣ୍ଡ ଏବଂ 4ଟି ରେଞ୍ଜରେ ବିଭିନ୍ନ ନଦୀନାଳମାନଙ୍କର କୁମ୍ଭୀର ଗଣନା କରାଯିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଖସୁଛି ପାରଦ, ବଢୁଛି ଶୀତ। ମଙ୍ଗଳବାର ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 5ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ଆସନ୍ତା 2 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିବ। ଭୁବନେଶ୍ୱରରେ ତାପମାତ୍ରା ହ୍ରାସ ପାଇବ ନାହିଁ, ବରଂ ସକାଳୁ ଘନ କୁହୁଡ଼ି ହେବାର ସମ୍ଭାବନା ଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ନୟାଗଡ଼ରେ ଘନ କୁହୁଡ଼ିର ଆସ୍ତରଣ, ରାସ୍ତାଘାଟ ଦେଖାଯାଉ ନାହିଁ, ଲୋକେ ପରସ୍ପର ମୁହଁ ଦେଖିପାରୁନାହାନ୍ତି। କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଦେଇଛି। 2 ଦିନ ହେଲାଣି ଜିଲ୍ଲାରେ କୁହୁଡ଼ି ପଡୁଛି। ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡୁନାହିଁ, ଫଳରେ ମର୍ଣ୍ଣିଂ ୱାକରେ ଯାଉଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଗାଡ଼ି ଚଳାଚଳ କରୁଥିବାରୁ ସତର୍କତା ଅବଲମ୍ବନ କରିବାକୁ ସାଧାରଣରେ ଦାବି ହୋଇଛି। ଦିଲ୍ଲୀରେ ଶୀତ ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଗତକାଲି ରାତିରେ ଦିଲ୍ଲୀ ଏନ୍ସିଆର୍ରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ ହୋଇଛି। ମାସ ଶେଷ ସୁଦ୍ଧା ଦିଲ୍ଲୀରେ ଆହୁରି 2 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଅଛି। ସକାଳ ଏବଂ ରାତି ସମୟରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଦିନସାରା ବି ତାପମାତ୍ରା କମ୍ ରହୁଛି। ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ଦିଲ୍ଲୀବାସୀ। ପାହାଡ଼ ଉପରେ ପ୍ରବଳ ତୁଷାରପାତ ହେବା କାରଣରୁ ସମତଳ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଥଣ୍ଡା ପବନ ଜାରି ରହୁଛି। ଏଥିସହ ଦିଲ୍ଲୀରେ 10 ବର୍ଷ ରେକର୍ଡ ଭାଙ୍ଗି ଶୀତ। କାଶ୍ମୀରରେ ପ୍ରବଳ ଥଣ୍ଡା ସହ ତୁଷାରପାତ ଜାରି ରହିଛି। ତାପମାତ୍ରା କ୍ରମାଗତ ହ୍ରାସ ପାଉଛି। ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତା ଉପରେ ବରଫ ଜମିଯାଇଛି। ସେପଟେ ଡାଲ ହ୍ରଦ ମଧ୍ୟ ବରଫ ପାଲଟି ଯାଇଛି। ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରବଳ ଥଣ୍ଡା ଯୋଗୁଁ ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି ଲୋକେ। ଶୀତକୁ ନେଇ ଏକ ହୃଦୟସ୍ପର୍ଶୀ ଗୀତ ତମେ ଛୁଇଁ ଦେଲା ପରେର ସୁଟିଂ ଆରମ୍ଭ ହୋଇଛି। ଗାୟିକା ସୁସ୍ମିତା ଦାସଙ୍କ କଣ୍ଠରୁ ଏହି ଗୀତଟି ଶୁଣିବାକୁ ମିଳିବ। ଗୀତ କମ୍ପୋଜ କରିଛନ୍ତି ସୁଦୀପ ପ୍ରଭୁ। ଲିରିକ୍ସରେ ସତ୍ୟରଞ୍ଜନ ବାଲ ଥିବାବେଳେ ନିର୍ଦ୍ଦେଶନା ଦେଇଛନ୍ତି ଦେବ ମେହେର। ଶୀତ ଚରିତ୍ର ଉପରେ ଆଧାରିତ ଏହି ଗୀତରେ କୋହାନ ଏବଂ ଗିଟାର ବାଦ୍ୟଯନ୍ତ୍ରର ସୁମଧୁର ଧୁନ୍ ଶୀତକୁ ଆହୁରି ପ୍ରାଣବନ୍ତ କରିବ। ଏହି ଗୀତ ସବୁ ବର୍ଗର ପିଢ଼ିଙ୍କୁ ଛୁଇଁବ ବୋଲି ଆଶା ରଖିଛନ୍ତି କଣ୍ଠଶିଳ୍ପୀ ସୁସ୍ମିତା ଦାସ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।